ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମାନବ ଜୀବନରେ ଆଜ୍ଞାମାନେ ଅନେକ ସଙ୍କଟ ଆସେ ଆଜ୍ଞାମାନେ। ଆମର ନିଜର କର୍ମ ଦ୍ୱାରା ହେଉ କିମ୍ବା ଆମର ଦୁର୍ବୁଦ୍ଧି ଦ୍ୱାରା ହେଉ କିମ୍ବା ଆମର ନିଜର ମାନସିକ ଚିନ୍ତା ଦୁର୍ବଳତା ଦ୍ୱାରା ହେଉ, ମାନବର ଜୀବନରେ ଅନେକ ସଙ୍କଟ ଆସେ ଆଜ୍ଞାମାନେ। ସଙ୍କଟ କାହିଁକି ଆସେ ନା, ମାନବର ନିଜର କଳା କର୍ମର ଫଳ ଭୋଗିବା ପାଇଁ ସଙ୍କଟ ବାରମ୍ବାର ଦେଖାଦିଏ ଆଜ୍ଞାମାନେ। ସଙ୍କଟ ବାରମ୍ବାର ଚେତନା ଦିଏ ମାନବକୁ ଆଜ୍ଞାମାନେ, ସଦ୍ଜ୍ଞାନ ସତ୍ମାର୍ଗରେ ଚଲିବା ପାଇଁ। ଯେତେବେଳେ ଆଜ୍ଞାମାନେ ମାନବ ଜୀବନରେ ଅଧିକାଂଶ ପାପ ଭାରା ଏଇ ଧରଣୀ ଯେତେବେଳେ ସହି ନପାରେ ଆଜ୍ଞାମାନେ, ସାରା ବ୍ରହ୍ମାଣ୍ଡର ଏ 33 କୋଟି ଦେବାଦେବୀ ଈଶ୍ୱରଙ୍କର ବରଦାନରେ ଯେଉଁ ମାନବ ଜୀବନ ପାଇଛୁ ଆଜ୍ଞାମାନେ, ସେଇ ମାନବ ଜୀବନର ଯେଉଁ କର୍ମହୀନ ଦୁର୍ବଳତା ଯୋଗୁଁ, ଯେଉଁ ନୀଚ କର୍ମ କରିବା ଦ୍ୱାରା ଆମେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁ। କଳିଯୁଗର ମାନବର ଅନେକ ସଙ୍କଟ ବିପଦ ବେଳରେ ଆଜ୍ଞାମାନେ ଅନେକ ଚିନ୍ତାଗ୍ରସ୍ତରେ ମାନବ ପୀଡ଼ିତ ରହେ। ଇଏ ହେଉଛି ଆଜ୍ଞାମାନେ ଦୁର୍ଲଭ ଜନ୍ମ ଆଜ୍ଞାମାନେ। ମାନବକୁ ଈର୍ଷା, ଅହଙ୍କାର, ଛନ୍ଦ କପଟ କେବଳ ଆଜ୍ଞାମାନେ ଅନ୍ୟାୟ ପଥକୁ ନେଇଥାଏ ଆଜ୍ଞାମାନେ। କେବଳ ମାନବର ଆଜ୍ଞାମାନେ ଯେଉଁ ଅହଂ, ଦୁର୍ଗୁଣ, କୁବୁଦ୍ଧି, ଦୁର୍ବୁଦ୍ଧି, କୁବିଚାର ଦ୍ୱାରା ମାନବ ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣା ଭୋଗିଥାଏ ଆଜ୍ଞା। ଈଶ୍ୱର ଯେତେବେଳେ ସୃଷ୍ଟିକୁ ଆଣିଛନ୍ତି ଆଜ୍ଞାମାନେ, କେଉଁ ଜନ୍ମରେ କେଉଁ କର୍ମ କରିଥିଲା, ତାହା ଏଇ କଳିଯୁଗରେ ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ ମାନବ ଜନ୍ମ ପାଇଛୁ। এই ମାନବ ଜନ୍ମ ଅତି ଦୁର୍ଲଭ ଜନ୍ମ। ମଣିଷର ଈର୍ଷା, ଅହଙ୍କାର, ଛନ୍ଦ କପଟ ହିଁ କଳିଯୁଗରେ କାଳ ହେଇ ସାଜିଛି ଆଜ୍ଞାମାନେ ଏଇ ମାନବ ପାଇଁ। ତେଣୁକରି ଆଗକୁ ଦେଖନ୍ତୁ ଭିଡ଼ିଓଟି, କ'ଣ ତାର ପ୍ରତିକାର କରିବା, କେମିତି କଳିଯୁଗରେ ଅନେକ କଷ୍ଟ ଯନ୍ତ୍ରଣାରୁ ନିବାରଣ ପାଇବା ଏବଂ ଠକାମି ଭଣ୍ଡାମିରେ ନ ପଡ଼ି ଆମେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା। ଦେଖନ୍ତୁ ଆଜ୍ଞାମାନେ, ଗୁଣିଆ ତାନ୍ତ୍ରିକ ଏବଂ କଳିଯୁଗର ଶତ୍ରୁ, କଳିଯୁଗର ଶତ୍ରୁ ଗୁଣିଆ ତାନ୍ତ୍ରିକ, ଇଏ ହେଉଛନ୍ତି କଳିଯୁଗର ମାନବ ପାଇଁ କାଳ ଆଜ୍ଞାମାନେ। ମଣିଷର ଦୁର୍ଗୁଣ, ଦୁର୍ବିଚାର, କୁବିଚାର ଦ୍ୱାରା ଏସବୁ ବୁଦ୍ଧି ବିବେକ ସୃଷ୍ଟି ହୁଏ। ତେଣୁକରି ଆଜ୍ଞାମାନେ ଧର୍ମ ପଥକୁ ଆପଣ ନିଅନ୍ତୁ। ଧର୍ମ ମାର୍ଗରେ ଗଲେ ସବୁକିଛି ଆଜ୍ଞାମାନେ ସଙ୍କଟ ଦୂର କରିପାରିବେ। ତେଣୁକରି ଆଜ୍ଞାମାନେ କଳିଯୁଗରେ କାଳ କେବଳ ଗୁଣିଆ ତାନ୍ତ୍ରିକମାନେ। ଦେଖନ୍ତୁ ଆଜ୍ଞାମାନେ, ନିରୀହ ଲୋକମାନଙ୍କ ଉପରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରନ୍ତି, ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓ ମାଧ୍ୟମରେ ଜଣେଇଛି ମାନବ ଜୀବନ କେଡ଼େ ଦୁର୍ଲଭ ଜନ୍ମ ଆଜ୍ଞାମାନେ। କିନ୍ତୁ କଳିଯୁଗର ନରରାକ୍ଷସମାନେ ସେଇ ମାନବର ଜୀବନକୁ ନଷ୍ଟ ଭ୍ରଷ୍ଟ କରିଥାନ୍ତି ଏବଂ ନିଜର କୁକର୍ମ ଦ୍ୱାରା ଆମେ ଅନେକ ପାପକର୍ମ ଦ୍ୱାରା ଆମେ ଆଜ୍ଞାମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରିଥାଉ, ସେହି ସମୟରେ ଭଗବାନ ବି ଆମ ସହିତ ସାଥ ଦିଅନ୍ତି ନାହିଁ ଆଜ୍ଞା। ମଣିଷକୁ କାଙ୍ଗାଳ କରିଦିଅନ୍ତି ଆଜ୍ଞାମାନେ। କିନ୍ତୁ ମଣିଷର ବୁଦ୍ଧି ବିବେକ ହରେଇ ଆଜ୍ଞାମାନେ ଆମେ ଅନେକ ପ୍ରକାରର କୁବିଚାରଧାରାରେ ଜୀବନଯାପନ କରୁଛୁ। ଯଦି ଜଣେ ତନ୍ତ୍ର ସାଧନା କରିଛି ଆଜ୍ଞାମାନେ, ଯଦି ଜଣେ ତାନ୍ତ୍ରିକ ଆଜ୍ଞାମାନେ ବିଶ୍ୱ ଜଗତର କଲ୍ୟାଣ ପାଇଁ, ଏ ମାନବ ଜୀବନର ସମାଜର କଲ୍ୟାଣ ପାଇଁ ଆଜ୍ଞାମାନେ ଆପଣ ତନ୍ତ୍ରବିଦ୍ୟା କରନ୍ତୁ ଆଜ୍ଞାମାନେ, ଗୁଣିଆ ତାନ୍ତ୍ରିକମାନେ। ଏବଂ ଲୋକମାନଙ୍କୁ ଅଯଥାରେ ମିଛ କଥା କହି, ଲୋକଙ୍କର ଅନ୍ୟାୟ ଅତ୍ୟାଚାର ଚିନ୍ତାଧାରା କଥା କହି ଯେତେବେଳେ ଲୋକଙ୍କୁ ଭୟଭୀତ କରୁଛନ୍ତି ଆଜ୍ଞାମାନେ, ସେସବୁ ଦୂର କରନ୍ତୁ। ତେଣୁକରି ଆଜ୍ଞାମାନେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ଈଶ୍ୱରଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଆମେ ଯେତେ ସଙ୍କଟରେ ପଡ଼ିଥାଉ ନିଜର ପରିବାରରେ, ଆମେ ସାଧାରଣରେ କୌଣସି ଗୁଣିଆ ତାନ୍ତ୍ରିକ ପାଖକୁ ନ ଯାଇ ଆମେ କେମିତି ସାଧାରଣରେ ଆମ ନିଜ ଗୃହକୁ ହସ ଖୁସି ସଂସାରରେ ଗଢ଼ିପାରିବା, ସେମିତି ଏଇ ବୃକ୍ଷଲତାର ଗୁଣ ଅଛି, ଯାହାଦ୍ୱାରା କି ଆଜ୍ଞାମାନେ ବୃକ୍ଷଲତାକୁ ନେଇ ଗୃହରେ ରଖନ୍ତୁ, ବୃକ୍ଷଲତାର ଚେର ନେଇ ଗୃହରେ ରଖନ୍ତୁ, ବୃକ୍ଷଲତାର ଫୁଲ ନେଇ ଗୃହରେ ରଖନ୍ତୁ, ବୃକ୍ଷଲତାର ଫଳ ନେଇ ଗୃହରେ ରଖନ୍ତୁ, ଅନେକ ସଙ୍କଟ ନିବାରଣ କରିପାରିବେ। ଯଦି ବିଶ୍ୱାସ କରୁଛନ୍ତି, ଏଇଟା ଗୋଟିଏ ଅଣସୋରିଷ ତେଲ, ଏଇଟା ଗୋଟିଏ ଅଣସୋରିଷ ଗଛ ଆଜ୍ଞାମାନେ। ଏଇ ଗଛ ଅନେକ ଭୂତ ପ୍ରେତ ନିବାରଣ କରିଥାଏ ଆଜ୍ଞାମାନେ। ଚିହ୍ନଟ କରନ୍ତୁ। ଆପଣ ଯଦି କମେଣ୍ଟ କରିବେ, ମୁଁ ନିଶ୍ଚୟ ଆଜ୍ଞାମାନେ ୟାର ସହଜ ଉପାୟ ଆପଣ ନିଜର ଗୃହରେ ନିଜେ କରିପାରିବେ, ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ପହଞ୍ଚିବି।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।